ଯଦି ଯୋଉ ହେଲିକପ୍ଟରରେ ପଣ୍ଡିଆନ୍ ବୁଲିଲେ, ସେ ହେଲିକପ୍ଟରକୁ ଯଦି ଦେବୀ ମିଶ୍ର ବୁଲୁଥାନ୍ତେ, ଯଦି ଅରୁଣ ସାହୁ ବୁଲୁଥାନ୍ତେ, ଯଦି ଆଉ ପାଞ୍ଚଟା ଅଶୋକ ପଣ୍ଡା ବୁଲୁଥାନ୍ତେ କି ରାଜ୍ୟର ଯେଉଁମାନେ ବଡ଼ ବଡ଼ ନେତା ଅଛନ୍ତି ସେମାନେ ବୁଲିଥାନ୍ତେ, ବିଜୁ ଜନତା ଦଳ କସ୍ମିନ କାଳେ ହାରି ନଥାନ୍ତା କି ହରେଇ ପାରିନଥାନ୍ତେ। କାରଣ ନବୀନ ପଟ୍ଟନାୟକ ଗୋଟେ ମଡେଲ ହେଇକି ରହିଛନ୍ତି, ବିକାଶର ମଡେଲ ହେଇକି। ପଣ୍ଡିଆନ୍ ବୁଲିବାରୁ ଓଡ଼ିଆ ଅସ୍ମିତା କଥା ବିଜେପି ଇସ୍ୟୁ କଲା। ଲୋକ ପାଣ୍ଡିଆନକୁ ଦେଖିକି ଲୋକ ଭୋଟ ଦେଲେନି। ପଣ୍ଡିଆନ୍ ବାବୁ ଯଦି ପଛରେ ରହିକି ସେମିତି ରାଜନୀତି କରିଥାନ୍ତେ, ଆଜି ବି ପାଣ୍ଡିଆନଙ୍କ ରାଜନୀତି ଚାଲିଥାନ୍ତା ବ୍ୟାକଡୋରରେ, ଏମାନେ କେହି ମୁହଁ ଖୋଲୁ ନଥାନ୍ତେ। ନବୀନ ପଟ୍ଟନାୟକ ଜିତିଥିଲେ ଏତେ କଥା ହେଇନଥାନ୍ତା। ପଣ୍ଡିଆନ୍ ଫ୍ରଣ୍ଟକୁ ଆସିବା ହିଁ ବିଜୁ ଜନତା ଦଳ ହାରିବାର କାରଣ ବୋଲି ଏଟା ସମସ୍ତେ ଅନୁଭବ କରିବା ଦରକାର। ଆଜି ପଣ୍ଡିଆନ୍ ଯେତେବେଳେ ଫ୍ରଣ୍ଟକୁ ଆସୁଛନ୍ତି, ସେତେବେଳେ ଲୋକଙ୍କ ପାଖରେ ଗୋଟେ ବାର୍ତ୍ତା ଗଲା କ'ଣ ନା ତାମିଲନାଡୁ ନା ଗୋଟେ ଲୋକ ଆସି ଏଠି ଆମ ଓଡ଼ିଶାରେ କାଳେ ଶାସନ ଭାର ନେଇ ଶାସନ କରିନେବ, ଆମ ଉପରେ ଗୋଟେ ଇଏ କରିଦେବ, ସେଇ ଗୋଟେ ଇସ୍ୟୁ ହେଇଗଲା। ଯଦି ସେଇ ଜାଗାରେ ମୁଁ କହିଲି ଯେମିତି ଦେବୀ ମିଶ୍ର, ଅରୁଣ ସାହୁ, ଓଡ଼ିଶାର ବଡ଼ ବଡ଼ ନେତାମାନେ ଯେଉଁମାନେ ବିଜୁ ଜନତା ଦଳର ବୁଲିଥାନ୍ତେ, ନବୀନ ପଟ୍ଟନାୟକ ଯେମିତି ଥିଲେ ସେମିତି ଥାନ୍ତେ, ବିଜୁ ଜନତା ଦଳ ଆଜି ବି ସରକାରରେ ଥାନ୍ତା, ବିଜେପି ସରକାର ନା ଆସିଥାନ୍ତା। କିନ୍ତୁ ଇଏ ଯୋଉ ଶ୍ରୀମୟ ମିଶ୍ର ଏବେ ଯୋଉ କହୁଛନ୍ତି ଯେ ଯଦି ସନ୍ନ୍ୟାସୀ ନେବା କଥା କହିଲେ, ପର ମୁହୂର୍ତ୍ତରେ ଆମେ ନବୀନ ବାବୁଙ୍କ ସହିତ ଅନେକ ଥର ଆମେ ଦେଖୁଛନ୍ତି ପଛ ପଟରେ ରହିକି ରାଜନୀତି କଥା ମଧ୍ୟ ଆମେ ସମସ୍ତେ ଜାଣୁଛନ୍ତି। ତେଣୁ ବିଜୁ ଜନତା ଦଳର ଭବିଷ୍ୟତ ବର୍ତ୍ତମାନ ଅନିଶ୍ଚିତତା ଘେରରେ ଯେ ତାଙ୍କର କିଏ ନେତୃତ୍ୱ ନେବ ବର୍ତ୍ତମାନ ସେଟା ସ୍ପଷ୍ଟ ହେଇପାରୁନାହିଁ। ଯଦି ସମ୍ପୂର୍ଣ୍ଣ ଭାବେ ପଣ୍ଡିଆନ୍ ଦାୟିତ୍ୱ ନେବେ, ତାଙ୍କର ସ୍ତ୍ରୀ ସୁଜାତା କେ ପଣ୍ଡିଆନ୍ ଯଦି ଦାୟିତ୍ୱ ନେବେ, କାଳେ ଗୋଟେ ଅଣ ଓଡ଼ିଆ ଇସ୍ୟୁ ହେଇଯିବ କି ଦଳ ଭିତରେ, ସେଥିପାଇଁ ମଧ୍ୟ ସମୟ ଲାଗୁଛି। ଯଦି ବି ଦିଆଯିବ, କାଳେ ତାଙ୍କ ଯୋଉ ପ୍ରେମ ପଟ୍ଟନାୟକ, ନବୀନ ବାବୁଙ୍କର ବଡ଼ ଭାଇଙ୍କର ପୁଅକୁ ଆଣିକି ଏଠି ପୁଣି ତାଙ୍କର ଗୋଟେ ମୁହଁ ଛବି କରିକି ଏଠି ଲଢ଼େଇବା ପାଇଁ ସିଏ ମଧ୍ୟ ପ୍ଲାନ୍ କରାହଉଛି। ସିଏ କେତେ ସମ୍ଭବ, କେତେ ସମ୍ଭବ ନୁହଁ, ବିଜୁ ଜନତା ଦଳର ଲୋକମାନେ ଜାଣିଥିବେ।